ଆପଣମାନଙ୍କ ପାଇଁ ଏକ ନୂଆ ଖୁସି ଖବର, ଯାହାକି ପ୍ରଧାନମନ୍ତ୍ରୀ ଆପଣମାନଙ୍କ ପାଇଁ ଯେଉଁ ରହିଛି ପିଏମ୍ କିଷାନ ଯୋଜନାରେ ଏକ ନୂଆ ଅପଡ଼େଟ୍ ଦେଇଛନ୍ତି। ଆପଣମାନଙ୍କ ପାଇଁ ଜାରି ହେଇଛି ନୂଆ ଲିଷ୍ଟ। ତା ସହିତ ଆଉ ଏକ ନୂଆ ନ୍ୟୁଜ୍ ଅଛି, ଯାହାକି ଆପଣମାନେ 2000 ବଦଳରେ ଅଧିକ ଟଙ୍କା ପାଇବେ ଏବଂ କେତେ ଟଙ୍କା ପାଇବେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କ ପାଇଁ ଏକ ନୂଆ ନୂଆ ଲିଷ୍ଟ ନେଇ ଆସିଛନ୍ତି, ଯାହାକି ଯେଉଁମାନଙ୍କ ନାମ ଏଇ ଲିଷ୍ଟରେ ଥିବ ସେମାନେ 16ତମ କିସ୍ତି ପାଇବାର ଯୋଗ୍ୟ ହେବେ। ଦେଖନ୍ତୁ, ଏଠାରେ ଆପଣମାନଙ୍କ ପାଇଁ ଲିଷ୍ଟ ଆସିଯାଇଛି ଏବଂ ଆଉ ଏକ ନୂଆ ଖବର ହେଉଛି କି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଠାରେ ଆପଣମାନଙ୍କ ପାଇଁ ମେନସନ୍ କରାଯାଇଛି କି 15ତମ କିସ୍ତି, ଯାହାକି 15 ଅଗଷ୍ଟରେ ଆପଣମାନଙ୍କୁ ପ୍ରଦାନ କରାଯାଇଛି, ଯାହାକି ଯେଉଁମାନେ KYC ଏବଂ ବାୟୋମେଟ୍ରିକ୍ କରିଛନ୍ତି ସେଇମାନଙ୍କ ଖାତାକୁ 2000 ଟଙ୍କା ଲେଖାଏ ଯାଇଛି, ଯାହାକି ପିଏମ୍ କିଷାନ ଯୋଜନାରେ। ଓକେ, ନେକ୍ସଟ ଦେଖନ୍ତୁ, ଆପଣମାନେ କିପରି ଜାଣିବେ ଯେ ନୂଆ ଲିଷ୍ଟଟି କିପରି। ଦେଖନ୍ତୁ, ଆପଣମାନେ ଚାହିଁଲେ ଏଠାରେ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଏଠାରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ନେକ୍ସଟ ଆପଣମାନେ ନୂଆ ଲିଷ୍ଟଟି କେମିତି ଜାଣିବେ ଆପଣଙ୍କର ନାମ ଅଛି କି ନାହିଁ? ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଏଇଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣମାନେ ଷ୍ଟେଟ୍ ଚୁଜ୍ କରିବେ। ଦେଖନ୍ତୁ, ଆପଣ ତ ଓଡ଼ିଶାର ହେଇଥିବେ, ତେବେ ଓଡ଼ିଶା ଏଠାରେ ଚୁଜ୍ କରିବେ। ଓଡ଼ିଶା ଚୁଜ୍ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେଖନ୍ତୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ହେଉଥିବେ ନା କାହିଁକି, ସେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ସେ ଡିଷ୍ଟ୍ରିକ୍ଟ ଆପଣ ଯାଜପୁର ଡିଷ୍ଟ୍ରିକ୍ଟ ହେଇଥିଲେ ଯାଜପୁର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଚୁଜ୍ କରିକି ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ସେଥିରେ ଆପଣମାନେ ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ହେଇଥିବ ଆପଣ ଚୁଜ୍ କରିବେ। ଦେଖନ୍ତୁ, ନେକ୍ସଟ ଆପଣମାନଙ୍କ ପାଇଁ ବ୍ଲକ୍ ଚୁଜ୍ କଲା ପରେ ଆପଣଙ୍କ ଭିଲେଜ ଚୁଜ୍ କରିବେ। ଦେଖନ୍ତୁ, ଆପଣ ଯେକୌଣସି ଭିଲେଜରେ ବିଲଙ୍ଗ କରନ୍ତି, ସେଇ ଭିଲେଜର ନାମଟି ଏଠାରେ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏକ ଭିଲେଜ ଚୁଜ୍ କରି ଦେଖାଉଛି। ନେକ୍ସଟ ଏଠାରେ ଗେଟ୍ ରିପୋର୍ଟ ଉପରେ ଅପସନ୍ ଅଛି, ସେଇ ଗେଟ୍ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ନୂଆ ଲିଷ୍ଟଟି ଆସିଯାଇଛି, ଯାହାକି 16ତମ କିସ୍ତି ଯେଉଁମାନେ ପାଇବେ ସେମାନଙ୍କ ନାମ ଏଠାରେ ଅଛି, ଯାହାକି 5ଟି ପେଜ୍ରେ। ଓକେ, ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି ଯାହାକି 5ଟି ପେଜ୍। ଏଟା 1 ନମ୍ବର ପେଜ୍, 2 ନମ୍ବର ଏଟା ପେଜ୍, 3 ନମ୍ବର, 4 ନମ୍ବର, 5 ନମ୍ବର, ଏଇଭଳି 5 ନମ୍ବର ପେଜ୍ ପର୍ଯ୍ୟନ୍ତ ଆପଣମାନଙ୍କର ନାମ ମଧ୍ୟ ରହିଛି। ଆପଣମାନଙ୍କର ନାମ ପ୍ରଥମ ପେଜ୍ରେ ଥାଇପାରେ, ଦ୍ୱିତୀୟ ପେଜ୍ରେ ଥାଇପାରେ, ଆଇଦର ତୃତୀୟ ପେଜ୍ରେ, ନହେଲେ ଚତୁର୍ଥ, ନହେଲେ ପଞ୍ଚମ ପେଜ୍ରେ ମଧ୍ୟ ଥାଇପାରେ। ଯଦି ଆପଣମାନଙ୍କର ଏଇ ପେଜ୍ ଗୁଡ଼ିକରେ ଆପଣଙ୍କ ନାମ ରହିଛି, ତେବେ ଆପଣମାନେ 16ତମ କିସ୍ତି ପାଇବେ ଏବଂ ଯୋଗ୍ୟ ଅଟନ୍ତି। ନେକ୍ସଟ ଜାଣିବା, ଆପଣଙ୍କୁ ଯେଉଁ କହିଥିଲି 2000 ବଦଳରେ ଅଧିକ ଟଙ୍କା ପାଇବେ, ତାହା ଗୋଟେ କିସ୍ତିରେ ଆପଣମାନେ 4000 ଟଙ୍କା ଲେଖାଏଁ ପାଇପାରିବେ, ଯାହାକି 12,000 ଟଙ୍କା ବାର୍ଷିକ ପାଇବେ। ଓକେ, ପ୍ରଧାନମନ୍ତ୍ରୀ ଏହାକୁ ଅଫିସିଆଲି ଘୋଷଣା କରିନାହାନ୍ତି, କିନ୍ତୁ କିଛି ନ୍ୟୁଜ୍ ରିପୋର୍ଟ ଅନୁସାରେ ମୁଁ ଆପଣମାନଙ୍କୁ ତଥ୍ୟ ପ୍ରଦାନ କରୁଛି। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।